ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଆସୁଛି, RI, ଅମିନ, forest guard, livestock inspector, fireman, ଏଇସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟା ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following group has launched a plan named Global Shield at the 70 UN Climate Change Conference? ଆମର 27ତମ UN climate change କନଫରେନ୍ସରେ କେଉଁ ଗ୍ରୁପଟା ଆମର ଗ୍ଲୋବାଲ୍ ସିଲ୍ଡ ପ୍ଲାନ୍ ଲଞ୍ଚ କରିଥିଲା? ଏଇଟା ହେଉଛି ଆନ୍ସର୍ କ'ଣ? G7, option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। Which of the following is produced by the human body to fight the invading microbes that enter the body? ଆମର ହ୍ୟୁମାନ୍ ବଡ଼ିଟା ଆମର ଯେଉଁ ଫାଇଟ୍ କରିବା ପାଇଁ କ'ଣ ପ୍ରଡ୍ୟୁସ୍ କରୁଛି? ଏଇଟା କ'ଣ ହେଇଯିବ ନା ଆଣ୍ଟିବଡ଼ିଟା ଆମର ପ୍ରଡ୍ୟୁସ୍ କରୁଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। Which of the following denoted by the chemical symbol SI? ଆମର ଯେଉଁ SI ଦେଇଛି, ଏସ୍ଆଇର କେମିକାଲ ସିମ୍ବଲ୍ ଆମର ଲେଖୁଛେ, ସେଇଟା କାହାର? ସେଇଟା ଆମର କ'ଣ? ସିଲିକନ୍କୁ ଆମେ SI ବୋଲି ଲେଖୁଛେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who gave the title of Raja to Ram Mohan Roy? ଆମର କିଏ ଟାଇଟଲ୍ ଦେଇଥିଲେ ରାଜା ଟୁ ରାମମୋହନ ରାୟଙ୍କୁ? ଏଇଟା ହେଇଯିବ ଆନ୍ସର୍, ଆକବର ଟୁ ଦେଇଥିଲେ ରାଜା ରାମମୋହନ ରାୟକୁ ରାଜା ଦେଇଥିଲେ ଟାଇଟଲଟା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Human Rights Watch is an international non governmental organization headquarter in? ଆମର ହ୍ୟୁମାନ୍ ରାଇଟ୍ସର ହେଡ଼କ୍ୱାର୍ଟରଟା କେଉଁ ଜାଗାରେ ଅଛି? ହ୍ୟୁମାନ୍ ରାଇଟ୍ସର ହେଡ଼କ୍ୱାର୍ଟରଟା ଆମର କେଉଁଠି? ନ୍ୟୁୟର୍କରେ ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Dihang is the tributary of dash river. ଡିହାଙ୍ଗଟା କେଉଁ ନଦୀର ଟ୍ରିବ୍ୟୁଟାରୀ? ଡିହାଙ୍ଗଟା ଆମର କ'ଣ? ଅପସନ୍ ଡି, ବ୍ରହ୍ମପୁତ୍ର ନଦୀର ଟ୍ରିବ୍ୟୁଟାରୀ ହେଉଛି ଦିହାଙ୍ଗ ନଦୀ। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the theme of India's G20 president is? ଆମର G20 ପ୍ରେସିଡେଣ୍ଟର ଥେମ୍ କ'ଣ ରହିଛି? କ'ଣ ରହିଛି ୟାର answer? One Earth, one family, one future. Option D ହେଇଯିବ correct answer. Most important question ଏଇଟା, ବୁଝିଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the British Committee of Indian National Congress started a journal called dash. ଆମର British Committee of Indian National Congress started journal, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କ'ଣ ଇଣ୍ଡିଆ ବୋଲି କହିପାରିବା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ହେଇଛି, who found the Naujawan Bharat Sabha in 1926? 1926 ମସିହାରେ ନୌଜବାନ ଭାରତ ସଭା କିଏ ଫାଉଣ୍ଡ କରିଥିଲେ? ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, ଭଗତ ସିଂ ଆମର ନୌଜବାନ ଭାରତ ସଭାଟା 1926 ମସିହାରେ ଫାଉଣ୍ଡ କରିଥିଲେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, SI unit of electric conductance. ଆମର ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର SI unit କ'ଣ ହେବ? ଏଇଟା କ'ଣ ହେଇଯିବ? ସିମେନ୍ସ ହେଇଯିବ SI unit କଣ୍ଡକ୍ଟାନ୍ସର SI unit. Option C ହେଇଯିବ କରେକ୍ଟ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the National Commission for the Protection for Child was set up in the year? ଆମର ନ୍ୟାସନାଲ୍ କମିଶନ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ରାଇଟ୍ସଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା ହେଉଛି 2007 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which of the following is a natural source of lactic acid? ଆମର ଲାକ୍ଟିକ୍ ଏସିଡ଼୍ର ନ୍ୟାଚୁରାଲ୍ ସୋର୍ସଟା କିଏ? ଆମର କ'ଣ ହେଇଯିବ? ମିଲ୍କ ହେଉଛି ଆମର ଲାକ୍ଟିକ୍ ଏସିଡ଼୍ର ନ୍ୟାଚୁରାଲ୍ ସୋର୍ସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following team won the Syed Mushtaq Ali Trophy in November 2022? 2022 ମସିହାରେ ସାୟଦ ମୁସ୍ତାକ ଅଲି ଟ୍ରଫିଟା କିଏ ଜିତିଥିଲା? ଆର ଆନ୍ସର୍ କ'ଣ ହେବ ନା ମୁମ୍ବାଇ ଜିତିଥିଲା ସାୟଦ ମୁସ୍ତାକ ଅଲି 2022। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, silicon is an example of dash. ସିଲିକନ୍ଟା କ'ଣ? ସିଲିକନ୍ଟା ଆମର କ'ଣ? ଗୋଟେ ମେଟାଲଏଡ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who discover the fermentation process? ଆମର ଫର୍ମେଣ୍ଟେସନ୍ ପ୍ରୋସେସଟା କିଏ ଡିସ୍କଭର କରିଥିଲେ? ଏଇଟା ହେଇଯିବ କ'ଣ? ଲୁଇସ୍ ପାଶ୍ଚର ଆମର ଫର୍ମେଣ୍ଟେସନଟାକୁ ଡିସ୍କଭର କରିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Kantha work is traditional folk art of which of the following Indian state? ଆମର ଯେଉଁ କନ୍ଥା ୱାର୍କଟା, ଆମର ଟ୍ରାଡିସନାଲ୍ ଫୋକ୍ ଆର୍ଟଟା କେଉଁ ଷ୍ଟେଟ୍ର? ଆମର ଏଇଟା ହେଇଯିବ କନ୍ଥାଟା ୱେଷ୍ଟ ବେଙ୍ଗଲ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which international organization has recently release the World Social Protection Report 2022 2022? ଆମର 2020 2022ର ଆମର କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜଟା ୱାର୍ଲଡ ସୋସିଆଲ ପ୍ରୋଟେକ୍ସନ୍ ରିପୋର୍ଟଟା ଲଞ୍ଚ କରିଥିଲା? ଏଇଟା ହେଇଯିବ International Labour Organization. Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, Ibbett Bill was introduced in 1883 during the tenure of which of the following viceroy of British India? କେଉଁ ଭାଇସରାୟ ସମୟରେ ଆଇବଟ୍ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଆଇବଟ୍ଟା ଆମର ଭାଇସରାୟ ରିପନଙ୍କ ସମୟରେ କରାଯାଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the Atri hot spring is located in which of the following? ଆମର ଅଟ୍ରି ହଟ୍ ସ୍ପ୍ରିଙ୍ଗଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଅଛି? ଏଇଟା ହେଉଛି ଖୋର୍ଦ୍ଧା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which among the following is an All India Service in India? ଆମର ଅଲ୍ ଇଣ୍ଡିଆ ସର୍ଭିସଟା କ'ଣ ନା ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ୍, ନା ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍, ନା ଇଣ୍ଡିଆନ୍ ଫରେନ୍ ସର୍ଭିସ୍, ନା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍? ଆମର ଅଲ୍ ଇଣ୍ଡିଆ ସର୍ଭିସ୍ ଚାରିଟାରୁ କ'ଣ ହେଇଯିବ ନା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସଟା ହେଉଛି ଆମର All India Service. Option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, in India the lower house of state legislature is also is called. Lower ହାଉସ୍କୁ ଆମେ କ'ଣ କହିପାରିବା? ଲୋୟର ହାଉସ୍କୁ ଆମେ ବିଧାନସଭା ବୋଲି କହିପାରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the strength of the base depends on the number of dash. ଆମର ଷ୍ଟ୍ରେନ୍ଥ ଅଫ୍ ବେସ୍ ଆମର କ'ଣ, କାହା ଉପରେ ଡିପେଣ୍ଡ କରୁଛି ବେସ୍ଟା? ଆମର କ'ଣ ହାଇଡ୍ରୋକ୍ସାଇଡ୍ ଆୟନ୍ସ ଉପରେ ଡିପେଣ୍ଡ କରୁଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଦେଇଛି, dash is the southern most range of Himalaya. ହିମାଳୟର southern most ରେଞ୍ଜକୁ ଆମେ କ'ଣ କହିପାରିବା? ତାକୁ ଆମେ ସିୱାଲିକ୍ ରେଞ୍ଜ ବୋଲି କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which of the following organization publish the Human Development Report? ଆମର ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟଟା ଆମର କିଏ ପବ୍ଲିଶ କରୁଛି, କେଉଁ ଅର୍ଗାନାଇଜେସନ୍? ଏଇଟା ହେଇଯିବ UNDP। ଆମର କ'ଣ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆମର ଇଏ କ'ଣ କରୁଛି? ପବ୍ଲିଶ କରୁଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the eighth schedule was inserted into the Constitution of India through the which of the following Constitutional Amendment Act? ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଆମର ଏଇଟ୍ ସେଡ୍ୟୁଲଟା ଆଡ଼୍ କରାଯାଇଛି? ଏଇଟ୍ ସେଡ୍ୟୁଲଟା ଆମର 73 ଆମେଣ୍ଡମେଣ୍ଟ ଆକ୍ଟରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, what is the force exerted by the gravity on an object? ଆମର ଫୋର୍ସଟା ଯେଉଁ ଏକ୍ସର୍ଟ କରୁଛି gravity by gravity on an object, ଏଇଟା କ'ଣ ହେବ? କ'ଣ? ଅପସନ୍ ଏ, ୱେଟ୍ ଦ୍ୱାରା ଆମର ଫୋର୍ସ ଏକ୍ସର୍ଟ କରାଯାଉଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which of the following river does not form a delta? କେଉଁ ରିଭରଟା ଆମର ଡେଲ୍ଟା ଫର୍ମ କରୁନାହିଁ? ଏଇଟା ହେଉଛି ନର୍ମଦା ରିଭରଟା ଆମର ଡେଲ୍ଟା ଫର୍ମ କରୁନାହିଁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the good ozone is found in which of the following layers of atmosphere? ଆମର ଯେଉଁ ଓଜୋନ୍ ଲେୟରଟା ଅଛି, ତ ଗୁଡ୍ ଓଜୋନ୍ଟା ଆମେ କେଉଁ ଲେୟରରେ ପାଇବା? ଆମେ ଷ୍ଟ୍ରାଟୋସ୍ଫିୟରରେ ପାଇବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the Dandiya is the traditional folk dance of which of the following state? ଦାଣ୍ଡିଆଟା ଆମର ଟ୍ରାଡିସନାଲ୍ ଫୋକ୍ ଡ୍ୟାନ୍ସ କେଉଁ ଷ୍ଟେଟ୍ର? ଏଇଟା ହେଇଯିବ ଅପସନ୍ ଡି, ଗୁଜୁରାଟର ହେଉଛି ଦାଣ୍ଡିଆ ହେଉଛି ଆମର ଗୋଟେ ଟ୍ରାଡିସନାଲ୍ ଫୋକ୍ ଡ୍ୟାନ୍ସ। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who appoint the governor of state in India? ଆମର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିପାରିବେ? ଗଭର୍ଣ୍ଣରକୁ ଆମର President of India. Option A ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, Bokaro Steel Plant is located in the state of dash. Bokaro steel ପ୍ଲାଣ୍ଟଟା ଆମର କେଉଁ ଷ୍ଟେଟ୍ରେ ଅଛି? ବାକ୍ରୋ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଝାଡ଼ଖଣ୍ଡରେ ଅଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Article 371A in Indian Constitution contain the special provision with respect to the state of dash. ଆମ 371 ଆର୍ଟିକଲରେ କ'ଣ ଅଛି? ସ୍ପେଶାଲ ପ୍ରୋଭିଜନ୍ କେଉଁ ଷ୍ଟେଟ୍ ପାଇଁ ଅଛି? 371ରେ ଆମର ନାଗାଲାଣ୍ଡ ପାଇଁ ସ୍ପେଶାଲ ପ୍ରୋଭିଜନ୍ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, what is the full form HTML? HTML full ଫର୍ମଟା କ'ଣ? HTML full form ହେଉଛି Hyper Text Markup Language. Option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which organization has release the Adoption Gap Report 2022? ଆମର କେଉଁ ଅର୍ଗାନାଇଜେସନ୍ ଆଡପ୍ସନ୍ ଗ୍ୟାପ୍ ରିପୋର୍ଟଟା ଲଞ୍ଚ କରୁଛି? ଆମର ହେଇଯିବ UNEPଟା ଆମର ଆଡପ୍ସନ୍ ଗ୍ୟାପ୍ ରିପୋର୍ଟଟା ଲଞ୍ଚ କରୁଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, River Yamuna joins Ganga at which of the following place? ଆମର ଗଙ୍ଗା ଯେଉଁ ରିଭର ଯମୁନାଟା ଆମର ଗଙ୍ଗାକୁ କେଉଁ ଜାଗାରେ ମିଟ୍ କରିଛି? ଏଇଟା ହେବ କ'ଣ? ପ୍ରୟାଗରାଜ ଠାରେ ଆମର ଗଙ୍ଗା ଯମୁନା ମିଶିଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, when is the World Wetland Day is observed? Wetland data କେବେ ଅବଜର୍ଭ କରାଯାଉଛି? ଏଇଟା ହେଉଛି 2nd February. Option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the Kathiawar Peninsula is located which of the following Indian state? Kathiawar ପେନିନସୁଲାଟା ଆମର କେଉଁ ଷ୍ଟେଟ୍ରେ ଅଛି? କାଥିଆୱାର ପେନିନସୁଲାଟା ଆମର ଗୁଜୁରାଟରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which of the following river originate from the Bijipur Hills of the Eastern Ghat near the Lanjigarh. ଆମର କେଉଁ ରିଭରଟା ଅରିଜିନେଟ୍ ହେଇଛି ଲାଞ୍ଜିଗଡ଼ରୁ, ବିଜେପୁର ଇଷ୍ଟର୍ଣ୍ଣ ଘାଟର? ଏଇଟା ହେଇଯିବ କ'ଣ? ନାଗାବଳୀ ରିଭର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। Which of the following refers to the study of function and activities of organism and their part? ଆମେ ତାକୁ କ'ଣ କହିପାରିବା? ତାକୁ ଆମେ କ'ଣ ସାଇକୋଲୋଜି ବୋଲି କହିପାରିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Bharat Stage emission of standard BSES are standard author instituted by the Government of India the regulate the emission of air pollutant from. ଆମ ଯେଉଁ ଭାରତ ଷ୍ଟେଜ୍ ଏମିସନ୍ ଷ୍ଟାଣ୍ଡାର୍ଡ଼ଟା କାହା ଦ୍ୱାରା ଇନଷ୍ଟିଟ୍ୟୁଟ୍ କରାଯାଉଛି? ଏଇଟା ହେଉଛି କ'ଣ? ମୋଟର ଭେହିକିଲ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following was the last king of Somavamshi dynasty? ଆମର ସୋମବଂଶୀ ଡାଇନାଷ୍ଟିର ଲାଷ୍ଟ କିଙ୍ଗ କିଏ? ଏଇଟା ହେଇଯିବ କ'ଣ? କର୍ଣ୍ଣଦେବ ହେଉଛି ସୋମବଂଶୀ ଡାଇନାଷ୍ଟିର ଲାଷ୍ଟ କିଙ୍ଗ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, who among the following is the extremist leader during the Indian freedom struggle? ଆମର ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଟାଇମ୍ରେ ଏକ୍ସଟ୍ରିମିଷ୍ଟ ଲିଡର କିଏ ଥିଲେ ଚାରିଟା ଅପସନ୍ରୁ? ଏଇଟା ହେଇଯିବ କ'ଣ? ବାଲ ଗଙ୍ଗାଧର ତିଲକ ଆମର ଏକ୍ସଟ୍ରିମିଷ୍ଟ ଲିଡର ଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। The original text of Indian Constitution contain dash schedule. ଆମର ଯେଉଁ ଅରିଜିନାଲ୍ ଟେକ୍ସଟଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ସେ କେତେ ନମ୍ବର ସିଡ୍ୟୁଲ୍ରେ ଅଛି? ଏଇଟା ହେଉଛି ଏଇଟିଟା ଆଠଟା ସିଡ୍ୟୁଲ୍ ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Artemis 3 is a mission which the following space agency? Artemis 3ଟା ଆମର କେଉଁ ସ୍ପେସ୍ ଏଜେନ୍ସିର ମିଶନଟା? ଏଇଟା ହେଇଯିବ ଆର୍ଟେମିସ୍ 3ଟା ଅପସନ୍ ଡି, ନାସାର ହେଉଛି ଗୋଟେ ସ୍ପେସ୍ ମିଶନ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, ଦିଗମ୍ବରସ୍ ଆଣ୍ଡ ଏଇଟା କ'ଣ Shwetambaras are the major sect of which of the following religion? Digambar ଆଉ ଶ୍ୱେତାମ୍ବରସ୍ ଆମର କ'ଣ କେଉଁ ରିଲିଜନର? ଏଇଟା ହେଇଯିବ ଜୈନିଜିମ୍ ହେଇଯିବ। ଅପସନ୍ ଡି ହେଇଯିବ correct answer. At the present, how many union territory in India? ଆମର କେତେଟା ୟୁନିୟନ୍ ଟେରିଟୋରୀ ଅଛି ବର୍ତ୍ତମାନ ସୁଦ୍ଧା? ଆଠଟା ୟୁନିୟନ୍ ଟେରିଟୋରୀ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which of the following presided over the inaugural meeting of Constituent Assembly of 1946? 1946ରେ ଆମର ଯେଉଁ କିଏ ପ୍ରେସକ୍ରାଇବ୍ କରିଥିଲେ ଉଣେଇଶ କନଷ୍ଟିଟ୍ୟୁଟ୍ ଆସେମ୍ବଲି ମିଟିଂଟା? ଏଇଟା ହେବ ସଚ୍ଚିଦାନନ୍ଦ ସିହ୍ନା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which of the following is an official language of Union of India? ଆମର ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ କିଏ ହେଇଯିବ ନା ହିନ୍ଦୀ ହେଇଯିବ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, ତ Nagpur manganese ore mines are located in dash state. ଆମର ନାଗପୁର ମ୍ୟାଙ୍ଗନିଜଟା ଆମର କେଉଁଠି ନା ମହାରାଷ୍ଟ୍ରରେ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, where is the headquarter of World Intellectual Property Organization? ୱିପୋର ହେଡ଼କ୍ୱାର୍ଟରଟା କେଉଁ ଜାଗାରେ ଅଛି? ୱିପୋର ହେଡ଼କ୍ୱାର୍ଟରଟା ଆମ କେଉଁଠି? ଅପସନ୍ ଏ ଜେନିଭାଠାରେ ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା ଜିକେ। ଆପଣ ପ୍ରଥମରୁ ଲାଷ୍ଟ ଟାଇମ୍ ଭିଡ଼ିଓଟୁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।